ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ଆଉ ଆଜି ଆପଣଙ୍କ ପାଇଁ ଗୋଟେ ବର୍ଷାର ଅପଡେଟ୍ ମୁଁ ନେଇ ଆସିଛି, ଯାହାକି ଏକ ସତ୍ୟ ଖବର। ଆଉ ଆପଣଙ୍କୁ ସବୁତକ ସତ୍ୟ ଖବର ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣଙ୍କୁ ମୁଁ ଭରସା ଦେଉଛି ଯେ ମୁଁ ଆପଣଙ୍କୁ ସବୁବେଳେ ସତ୍ୟ ଖବର ଦେବି ଆଉ ପ୍ରତ୍ୟେକ ଦିନ ଆପଣଙ୍କୁ ଖବର ଦେଶ ବିଦେଶର, ଓଡ଼ିଶାର ସବୁ ଖବର ଆପଣଙ୍କୁ ଏଠାରେ ମିଳିବ। ତେବେ ଆସନ୍ତା 3 ଦିନ ରାଜ୍ୟରେ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଭଳି 8, 9 ଓ 10 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। ସୋମବାର ପାରାଦୀପରେ ସର୍ବାଧିକ 70 ମିଲିମିଟର ବର୍ଷା ହୋଇଛି। ତେବେ ବାତ୍ୟା ଶକ୍ତି ଯେଉଁ ସୃଷ୍ଟି ହୋଇଥିଲା, ସେ ବାତ୍ୟାର ଶକ୍ତିକୁ ନେଇ ଆପଣ ଯଦି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତି ବାତ୍ୟା, ଯେଉଁ ବାତ୍ୟା ସୃଷ୍ଟି ହୋଇଥିଲା ଆରବ ସାଗରରେ, ତାର ଅପଡେଟ୍ ଆପଣଙ୍କୁ ଦେବାକୁ ଯାଉଛି। ତେବେ ଏଇ ବର୍ଷା ନ୍ୟୁଜ୍ଟା ଛୋଟିଆ ଥିଲା। ଏଇ ବର୍ଷା ନ୍ୟୁଜ୍ଟା ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।